ସୁସ୍ଥ ହୋଇସାରିଛନ୍ତି ମହାପ୍ରଭୁ। ୧୫ ଦିନର ଅଣସର ପରେ ଆଜି ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ୟା ପୂର୍ବରୁ ଖଡ଼ିବିଜେ ଲାଗି ନୀତି ମଧ୍ୟ ସମ୍ପନ୍ନ ହୋଇଥିଲା ଏବଂ ଏହାପରେ ଶ୍ରୀମୁଖ ଶୃଙ୍ଗାର ହୋଇଥିଲା, ବନକ ଲାଗି କରାଯାଇଥିଲା ଏବଂ ଏହାପରେ ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା, ପ୍ରଥମେ ପରିମାଣିକ ଟିକେଟ୍ ଯେଉଁମାନେ କରିଛନ୍ତି ସେ ଦର୍ଶନ ହେବ ଏବଂ ତାପରେ ସାହାଣ ମେଲା ଦର୍ଶନ ଅର୍ଥାତ୍ ସାଧାରଣ ଦର୍ଶନ କରାଯିବ। ଏବଂ ବିଭିନ୍ନ ପ୍ରକାରର ନୀତିକାନ୍ତି ପାଇଁ, ନୀତି ବହୁଳ ପାଇଁ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଅଧିକ ସମୟ ଧରି ନବଯୌବନ ଦର୍ଶନ ଶ୍ରଦ୍ଧାଳୁମାନେ ଦେଖିବାର ସୁଯୋଗ ପାଇବେ ନାହିଁ, ମାତ୍ର ଘଣ୍ଟାଏ। ପରିମାଣିକ ଦର୍ଶନ ମଧ୍ୟ କୁହାଯାଉଛି ମାତ୍ର ଗୋଟିଏ ଘଣ୍ଟା ଏବଂ ସାହାଣ ମେଲା ଦର୍ଶନ ମଧ୍ୟ ମାତ୍ର ଗୋଟିଏ ଘଣ୍ଟା ପାଇଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ସ୍ନାନ ପୂର୍ଣ୍ଣିମା ପରଠୁ ଜ୍ୱରରେ ପୀଡ଼ିତ ଥିଲେ ଶ୍ରୀଜୀଉ ଏବଂ ଯେଉଁଥିପାଇଁ ବିଭିନ୍ନ ଉପଚାର ଚାଲିଥିଲା ଏବଂ ଶେଷରେ ଧୀରେ ଧୀରେ ସୁସ୍ଥ ହୋଇଥିଲେ ଶ୍ରୀଜୀଉମାନେ। ସୁସ୍ଥ ହେବା ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ଏହି କିଛି ସମୟ ପୂର୍ବରୁ ହିଁ ବିଭିନ୍ନ ନୀତିକାନ୍ତି ସରିଛି, ଅର୍ଥାତ୍ ଖଡ଼ି ଲାଗି ବିଜେ ନୀତି କଥା କୁହନ୍ତୁ, ଶ୍ରୀମୁଖ ଶୃଙ୍ଗାର, ବନକ ଲାଗି ନୀତି ଏସବୁ ସମ୍ପାଦନ ହୋଇଛି ଏବଂ ଏସବୁ ସରିବା ପରେ ଏବେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ପରିମାଣିକ ଦର୍ଶନ ଯାହା କୁହାଯାଉଛି ମାତ୍ର ଗୋଟିଏ ଘଣ୍ଟା ଏବଂ ତା ପରବର୍ତ୍ତୀ ସମୟରେ ସାହାଣ ମେଲା ଦର୍ଶନ ମଧ୍ୟ ମାତ୍ର ଗୋଟିଏ ଘଣ୍ଟା ହିଁ ରହିଛି ଏବଂ ତା ଭିତରେ ପୁରୀରେ ଶ୍ରଦ୍ଧାଳୁଙ୍କର ସମାଗମ ନବଯୌବନ ବେଶରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ନୀତି ବହୁଳ ରହିଛି, ଯେଉଁଥିପାଇଁ ଇଏ ସମୟ କମ୍ ସମୟ ସାହାଣ ମେଲାର ରହିଛି। ଅନ୍ୟପଟେ ଯଦି ଦେଖିବା, ରଥଯାତ୍ରା ପାଇଁ ପୁରା ପ୍ରସ୍ତୁତ ଏବେ ଶ୍ରୀମନ୍ଦିର ପ୍ରଶାସନ, ପୁରା ଶ୍ରୀକ୍ଷେତ୍ର ସମସ୍ତେ ଚଳଚଞ୍ଚଳ। ଗୋଟିଏ ପଟେ ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ପଟେ ନୀତିକାନ୍ତି କିଭଳି ସୁରୁଖୁରୁରେ ହେବ, ଶୃଙ୍ଖଳିତ ହେବ ତା ଉପରେ ଧ୍ୟାନ ଦେଉଛି। ଅନ୍ୟପଟେ ପୋଲିସ ପ୍ରଶାସନ କଥା ଯଦି କହିବା, କିଭଳି ସୁରୁଖୁରୁରେ ନବଯୌବନଠୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଇଏ ସବୁ କାର୍ଯ୍ୟ, ନବଦିନାତ୍ମକ ଯାତ୍ରା କେମିତି ସୁରୁଖୁରୁରେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.